ସତ୍ୟନାରାୟଣ ଗୁରୁ ଅନ୍ତର୍ଯାମୀ। ଜୟ ସତ୍ୟନାରାୟଣ ଶିରିଣୀ ଖିଆ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
କରନ୍ଦ ପାନ କରି।
ସର୍ବେ ବୋଲନ୍ତି ହରି ହରି।
କରନ୍ଦ ବହିଗଲା।
ଈଶ୍ୱର ମସ୍ତକେ ରହିଲା।
ଦେଲେ ନାରଦଙ୍କୁ।
ନାରଦ ଦେଲେ ତା ବ୍ୟାସଙ୍କୁ।
ବ୍ୟାସ ତା ଶୁକ ହସ୍ତେ ଦେଲେ।
ଶୁକତା ପରୀକ୍ଷେ କହିଲେ।
ହୋଇଲା ଭାଗବତ।
ସଂସାରେ ହୋଇଲା ବିଖ୍ୟାତ।
ଏକ
ହରି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପ୍ରୀତିୟ ରଥେ ଆରତତ୍ରାଣ ଆନନ୍ଦେ ଉତ୍କଳ ବରେଣ୍ୟ ଝଙ୍କଡ଼ ପୁରବାସିନୀ ମା ଶାରଳାଙ୍କ ପ୍ରୀତିୟ ରଥେ ମଙ୍ଗଳା କମଳା ବିମଳା ହେଙ୍ଗୁଳାଙ୍କ ପ୍ରୀତିୟ ରଥେ ବୋଲ ମନ ଆରତତ୍ରାଣ ଆନନ୍ଦେ ଏକ ପାଲାର ଉଦ୍ୟୋକ୍ତା କରତା ଶ୍ରୋତା ଆବାଲ ବୃଦ୍ଧ ବନିତା ମା ଭଉଣୀ ଝିଅ ବୋହୂମାନଙ୍କର ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର ସାତ୍ୱିକ ତାତ୍ୱିକ ଭାଗତିକ ଚିନ୍ତା ଚେତନାରେ ସମବେତ ସମସ୍ତଙ୍କର ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଏ ଭୁବନେଶ୍ୱରର ଉତ୍କଳର ଭାରତ ବର୍ଷର ବିଶ୍ୱର ବିଶ୍ୱ ଚିନ୍ତାମଣି ଭକ୍ତ ଭାବ ଭୋଳା ଚକାଡୋଳା ନୀଳଚକ୍ର ଶୋଭିତ ନୀଳାଚଳନାଥ ବୈକୁଣ୍ଠ ବିହାରୀ ନାରାୟଣ କମଳା ରମଣ କମ୍ବୁ ପାଣି ରିଷ୍ଟ ଖଣ୍ଡନ କରି ବାହୁଛାୟା ତଳେ ଆଶ୍ରୟ ଦେଇଥାନ୍ତୁ। ବୋଲ ମନ ଆରତ ପ୍ରାଣ ଆନନ୍ଦ ଏକ ବାର ହରି ହରି।
ଜନନାଦ ବିନ୍ଦୁ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପଦ୍ୟତେ ସ୍ୱୟଂ ସ ଏବ ସର୍ବସମ୍ପଦ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମଣେ ନାରାୟଣେ ରୁଦ୍ରେ ଅମ୍ବାୟଂ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ। ପଞ୍ଚଦେବ ନମସ୍ତୁତେ।
ହରି ହେ ହରି ହେ।
ଜୟ ମା ଜୟ ବାଣୀ ପାଣି ଜ ପାଣି
ବାଣୀ ରାଣୀ
ଯେ ପାଣି ଗୋ ବିଦ୍ୟା
ବିଦ୍ୟାଦାୟିନୀ। ଜୟ ବାଣୀ ବାଣୀ ପାଣି ରାଣୀ ବାଣୀ।
କରେ ଶୋଭ କରୁଣାମୟୀ ମା ଅରୁଣ ଆଉ କୃପା କରେ ଦେଲେ କୋଣାଏ ଆଉ ମୂର୍ଖ ହୋଇ ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ହେ ବିଷ୍ଣୁ କଳ୍ପ ଦ୍ରୁମସ୍ୟ ବହ ହେ ଅବତାରା ମହାଶାଖା ଶୁଣନ୍ତୁ ଫଳମେପ୍ସିତା।
ଫଳ ଇସ୍ପିତ।
ଇସ୍ପାତ ଫଳ।
ଇସ୍ପାତ।
ମାନସ
ଆଜ୍ଞା।
ବସ,
ହଁ।
ଲକ୍ଷ୍ୟ କରନ୍ତୁ ମୋର ପ୍ରଭୁଙ୍କର ଏ ଅଖଣ୍ଡ ଦରବାରରେ ଉପସ୍ଥିତା ଉତ୍କଳିଆ ପ୍ରଜ୍ଞାବାଦିନୀ ପୁରାଣ ତୁଷିଣୀ ମା ଭଉଣୀ ଝିଅ ବୋହୂ, ଅଖଣ୍ଡ ଦରବାରରେ ଉପସ୍ଥିତ ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ର ବ୍ୟକ୍ତି, ସାତ୍ୱିକ ତାତ୍ୱିକ ଭାଗତିକ ଚିନ୍ତା ଚେତନାରେ ଉପସ୍ଥିତ ସତଗୁଣଗ୍ରାହୀ ବିବେକୀ ମୋ ବୟସର ବନ୍ଧୁ ଏବଂ ଏ ପବିତ୍ର ମାଟିର ଭବିଷ୍ୟତ ଛୋଟ ଛୋଟ ପୁଅ ଝିଅ ଯେତେ ମାନସ, ଉତ୍କଳୀୟ ପାଲାର ପରମ୍ପରା ଓ ସଂସ୍କୃତି ଏ ପରମ୍ପରାକୁ ଆଖି ଆଗରେ ରଖି ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏ ମଞ୍ଚରେ ଉପସ୍ଥିତ ହୋଇ ପ୍ରଭୁ ପାଦରେ ଦିଓଟି ପଦ ଭକ୍ତି ଅର୍ଘ୍ୟ ସମର୍ପଣ କଲା ପରେ ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ଗୋଟିଏ ଶ୍ଲୋକ ଉପସ୍ଥାପନ କରିଛି।
ହଁ। ଆଜ୍ଞା। ଆହା। ଆହା। ହଁ। ତଥା। ଆଜ୍ଞା। ଆହା। ଆଜ୍ଞା। ଆୟୋଜିତ। ହଁ। ଭଲ କଥା ଆଜ୍ଞା।
ପୁଅ, ଶ୍ଲୋକ ଅର୍ଥ କଣ ଜାଣିଛୁ?
ଶ୍ଲୋକ ଶିଖିଲା ଆଜ୍ଞା। ଶ୍ଲୋକ
କଣ ଶିଖିବୁ?
ସବୁ ଆମେ କହୁଛେ ଶ୍ଲୋକ ବୋଲୁଛେ, ଶ୍ଲୋକ ଅର୍ଥ କଣ?
ଶ୍ଲୋକ ଅର୍ଥ ପଢିଲେ।
ଶ୍ଲୋକ ଅର୍ଥ ହଉଛି କୀର୍ତ୍ତି।
ବାବା।
ବୁଝୁଛ?
ହଁ।
ଗୋଟିଏ ଶ୍ଲୋକ ମାନେ ଗୋଟିଏ କୀର୍ତ୍ତି, ପାଞ୍ଚ ଶ୍ଲୋକ ମାନେ ପାଞ୍ଚ କୀର୍ତ୍ତି।
ହଁ, କୀର୍ତ୍ତି ଆଉ।
ର କିଏ ଆଜି କଲ୍ୟାଣ କରିବା ହେବେ?
ହଁ। କିଏ?
ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ।
ଶ୍ୟାମ।
ଶ୍ରୀଲତା ଆଲିଙ୍ଗିତ ଅଙ୍ଗସ୍ୟ।
ଅଙ୍ଗ।
ଶ୍ରୀ ବୋଲେ ଲକ୍ଷ୍ମୀ।
ଆଜ୍ଞା।
ଶ୍ରୀ ବୋଲେ ସୀତା।
ସୀତା।
ଆଲିଙ୍ଗିତ ଅଙ୍ଗସ୍ୟ।
ହଁ।
ସେ ଲକ୍ଷ୍ମୀ ବା ସୀତା।
ହଁ।
ସୀତା ମଧ୍ୟ ସୀତା ଲକ୍ଷ୍ମୀ ରୂପା ସୀତା ସୀତା ଶସ୍ୟାଧିଦେବତା।
ଦେବତା।
ସୀତା ଲଙ୍ଗଳ ପଦ୍ୟାଂଶ ସୀତା ମନ୍ଦାକିନୀ ପ୍ରକତା। ତେଣୁ ଶ୍ରୀ ଅର୍ଥ ହଉଛି ସୀତା ଆଉ ଲକ୍ଷ୍ମୀ।
ହଁ।
ତାପରେ ବ୍ୟାଖ୍ୟା କଲେ ପଳେଇଯିବ ବହୁ ସମୟ।
ନା, ସିଆଡ଼େ ଯାଆନ୍ତୁନି।
ଆଧାର ଚକ୍ରରେ ରହିଲା ସ।
ହଁ।
ବାପା, ସରେ ଦୀର୍ଘଇଟି ହେଲା ଶକତି, ଆଉ ର ଫଳାଟି ହେଲା ଅଗ୍ନି ବର୍ଣ୍ଣ, ଅଗ୍ନି ବୀଜ ଲଲାଟରେ।
ଓ। ହଁ। ସଲାଟ ଚକ୍ରରେ।
ଆଧାର ଚକ୍ରରେ ଥିବା ସ ଚାରି ଦଳ ପଦ୍ମ ବ ସ ସ ହ, ସେ ସକୁ ମୂଳ କୁଣ୍ଡଳୀ ଶକ୍ତି ଦୀର୍ଘ ଦ୍ୱାରା ଆକର୍ଷଣ କରି ର ବୋଲନ୍ତେ ଅଗ୍ନି ବର୍ଣ୍ଣରେ ସହସ୍ରାର ଚକ୍ରରେ ମିଳାଇ ଦେଲେ ଏ ଶରୀର ହେଇଯିବ ଶ୍ରୀ।
ହଁ। ହଁ। କରି। ହଁ। ଶ୍ରୀ।
ଆଉ ଦେହ ହେଉଛି କ୍ଷେତ୍ର। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରଂ ଇତି କ୍ଷେତ୍ର।
କ୍ଷେତ୍ର।
ଏହା ଶ୍ରୀକ୍ଷେତ୍ରରେ ପରିଣତ ହୋଇଯାଏ। ତାହେଲେ ଶ୍ରୀ ସୀତା ବା ଲକ୍ଷ୍ମୀ ଗୋଟିଏ ବୃକ୍ଷକୁ ଆଲିଙ୍ଗନ କରିଛନ୍ତି ଅଙ୍ଗସ୍ୟ ଗୋଟିଏ ଶରୀରକୁ।
ହଁ। ଶରୀରକୁ।
ସେ ଶରୀରଟି କିଏ?
କିଏ ଆଜ୍ଞା?
ନା ବିଷ୍ଣୁ କଳ୍ପ ଦ୍ରୁମସ୍ୟ ଭଗବାନ ବିଷ୍ଣୁ।
ହଁ। ହଁ।
ବିଶି ଧାତୁରେ ନୁକୁ ପ୍ରତ୍ୟୟ।
ହଁ।
ବିଶି ଧାତୁ ଅର୍ଥ ସର୍ବଘଟରେ ପ୍ରବେଶ କରିଛନ୍ତି, ଯେ ସର୍ବଘଟରେ ଯେ ବାସ କରିଛନ୍ତି ହେଲା।
ହଁ। ହଁ।
ତାହେଲେ ବିଷ୍ଣୁ ହେଲେ ଗୋଟିଏ କଳ୍ପ ଦ୍ରୁମ।
ଦ୍ରୁମା।
କଳ୍ପ ଦ୍ରୁମ କଣ?
କଳ୍ପଦ୍ରୁମା।
ଦ୍ରୁମ କଣ ଜାଣିଛୁ?
ଦ୍ରୁମା, ଦ୍ରୁମ ଅଲଗା।
ଯୋଉ ଗଛରେ ଫୁଲ ହୁଏନି, କେବଳ ଫଳ ହୁଏ, ବହୁ ବର୍ଷ ପର୍ଯ୍ୟନ୍ତ ରହେ, ତାକୁ କୁହାଯାଏ ଦ୍ରୁମ।
ହଁ। ନା। ସିଏ। ହଁ।
ଔଷଧି କିଏ?
କାହାକୁ କହିବା?
ଫୁଲ ହବ, ମରିବ।
ମରିବା।
ଧାନ, ଗହମ, ମାଣ୍ଡିଆ, ବିରି, କୋଳଥ, ସୋରିଷ, ଫୁଲ ହେଲା, ଫଳ ହେଲା, ଗଛ ମଲା, ସିଏ ହେଲା ଔଷଧି।
ଏକ, ଦୁଇ, ତିନି, ଚାରି, ଓ। ହଁ। ଔଷଧି। ଆଚ୍ଛା, ଦେଖ ପାଠ।
ତେଣୁ କଳ୍ପ ପୂରକ ଦ୍ରୁମ, କଳ୍ପ ଦ୍ରୁମ।
ହଁ।
ବରଗଛରେ ଫୁଲ ହୁଏନି, କେବଳ ଫଳ, ତେଣୁ ତା ନାଁ ଦ୍ରୁମ।
ଦ୍ରୁମା।
ଅଶ୍ୱତ୍ଥ ହଉଛି ଦ୍ରୁମ।
ଦ୍ରୁମା।
ବୁଝୁଛୁ?
ହଁ।
ଡିମିରି ହଉଛି ଦ୍ରୁମ।
ଦ୍ରୁମା।
ବିଷ୍ଣୁ ଭଗବାନ ହେଲେ ଗୋଟିଏ କଳ୍ପ ଦ୍ରୁମ, କିମ୍ବା ରାମ ହେଲେ ଗୋଟିଏ କଳ୍ପଦ୍ରୁମ।
ବାବା। ରାମ।
ସୀତା ବା ଲକ୍ଷ୍ମୀ ରୂପିଣୀ ଲତା ତାକୁ ଆଲିଙ୍ଗନ କରିଛନ୍ତି।
ହଁ, ଆଲିଙ୍ଗନ।
ଯଦି ଭଗବାନ ବିଷ୍ଣୁ ହେଇଗଲେ ବୃକ୍ଷ, ମା ଲକ୍ଷ୍ମୀ ହେଇଗଲେ ଲତା, ଆଲିଙ୍ଗନ କଲେ।
ଆହା। ଆହା।
ପୁଅ, ହେ ଗଛର ଶାଖା ଥାଏ, ସେ ଶାଖା କିଏ?
ଓ। ହଁ। କାହାକୁ କହିବା?
ନା ଅବତାର ମହାଶାଖା ଅପତରତି ଜହ ଅବତାର।
ଆହା। ଅବତାର।
ନିତ୍ୟ ଧାମରୁ ପ୍ରଭୁ ଅବତରଣ କରନ୍ତି, ସେ ନିର୍ଗୁଣରେ ଥାନ୍ତି, ସଗୁଣ ସାକାର ହେଇ ଆସନ୍ତି।
ଧୀରେ ଧୀରେ।
ବୁଝୁଛୁ?
ହଁ।
ତେଣୁ ସେ ପ୍ରଭୁ ଆସିଲେ ଅବତାର ନିଅନ୍ତି,
ହଁ।
ନିଅନ୍ତି।
ବିଭିନ୍ନ ଅବତାର।
ହଁ।
ଆଉ ତେଣିକି ଯିବା କଣ?
ନା, କେତେ ହଁ।
ଯାହା ହଉ, ଜୟଦେବଙ୍କର ଭଗବାନ କୃଷ୍ଣ ନେଲେ 10 ଅବତାର।
ହଁ।
ଏ କେନ୍ଦୁବିଲୁଆ ଜୟଦେବଙ୍କର ଗୀତ ଗୋବିନ୍ଦ ଦ୍ୱାଦଶ ସର୍ଗ ସମ୍ବଳିତ ଦ୍ୱାଦଶ ଶତାବ୍ଦୀର କବି।
କବି।
କିନ୍ତୁ ମୈଥିଳୀ ଜୟଦେବ, ମୈଥିଳୀ ଜୟଦେବ କହିଲେ ରାମ ଗୀତ ଗୋବିନ୍ଦରେ ରାମଙ୍କର 10 ଅବତାର।
କହିଲେ
ହଁ।
ଅବତାର।
ସେ ରାମ ହୁଅନ୍ତୁ ବା ଭଗବାନ କୃଷ୍ଣ ହୁଅନ୍ତୁ, ଏଇ ଯୋଉ 10 ଗୋଟି ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପୁଅ ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, କଳ୍କି ଅବତାର ହେଇନାହାନ୍ତି, ହେବେ।
କୁହନ୍ତୁ। ହଁ। ହଁ। ହେବେ ନା।
ଏ 10 ଗୋଟି ଅବତାର ହେଲା 10 ଗୋଟି ଶାଖା।
ଆହା।
ଏ ବନ୍ଧୁ ତ ଲକ୍ଷ୍ମୀ ରୂପିଣୀ ଲତା, ବିଷ୍ଣୁ ରୂପିଣୀ କଳ୍ପଦ୍ରୁମ, 10 ଅବତାର ରୂପକ ଶାଖା।
ହଁ। ଆହା। ଆହା।
ଏ ଅନୁଷ୍ଠାନର ପ୍ରତିଷ୍ଠାନର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆରତତ୍ରାଣ ଆନନ୍ଦେ କବା। ଏ ଧୀରେ ଶୁଣ ଏ ଅମୃତର ଏ ରାମାୟଣ ତ୍ରେତୟାରେ ମହାଭାରତ ଦ୍ୱାପ ପ୍ରତି ଶ୍ଲୋକ ବେନି ଅର୍ଥ ବିଦୁଷେ। ଏ ବାଲ୍ମୀକି ବ୍ୟାସ ଭାଷା ତତ୍ତ୍ୱ, ଏ ବାଲ୍ମୀକି ବ୍ୟାସ ଭାଷା ତତ୍ତ୍ୱ, ଏ ନାକ ବେନି ପଥ କବି ରାଜବର।
ବାପ।
ମାନସ
ଆଜ୍ଞା।
ଗୋଟିଏ ପଦ ଉପସ୍ଥାପନ କରିଛି, ଆଗୁ ଲେଖିଛନ୍ତି କିଏ ଜାଣିଛୁ?
ହଁ। କବି କିଏ?
ଢେଙ୍କାନାଳ ଜିଲ୍ଲା ରାସୋଳ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା।
ହଁ। ପଣ୍ଡା ମହୋଦୟ।
ଏମିତିଆ ବେଳରେ ମା ଗର୍ଭରୁ ଗୋଟାଏ ପୁଅ ଜନ୍ମ ହେଇଥିଲା।
ହଁ।
ପୁଅ ଇଏ ମଣିଷ ଦେହ ସ୍ନାୟୁ ଶଲ୍ୟକୁ ବିଭାଗର ଜଣେ ଏଡ଼େ ବଡ଼ ପ୍ରଫେସର, ବୁଝୁଛ?
ଓ। ହଁ। ହଁ।
ଆଜ୍ଞା।
ଓଡ଼ିଆ ସାହିତ୍ୟ ଉପରେ ଗବେଷଣା କେମିତି ସେ ମାର ଅବଦାନ।
ହଁ।
କଣ ଲେଖିଲେ?
କଣ?
ପୁଅ ନାକ ବେନି ପଥ କବି ରାଜ ବର୍ଣ୍ଣିତ।
ଓ। ବର୍ଣ୍ଣିତ।
ଆଜିର ବିଷୟ ରାଘବ ପାଣ୍ଡଵୀୟମ୍।
ହଁ। ରାଘବ।
କବିରାଜ ପଣ୍ଡିତ 1200 ଶତାବ୍ଦୀରେ ଜନ୍ମ, ଜୟନ୍ତୀପୁରର କାମଦେବ ରାଜାଙ୍କର ଥିଲେ ସଭା ପଣ୍ଡିତ କବିରାଜ ପଣ୍ଡିତ।
ହଁ। ଜନ୍ମ। ହଁ। ହଁ। ହଁ।
କେତେକ କହନ୍ତି ପିଲାଦିନର ନାଁ ବାଘୁଆ ଭଟ୍ଟ ନା ସ୍ୱୀକୃତି ନିଷ୍ପତ୍ତିକାର ମାନେ ନିଷ୍ପତ୍ତି ଦେଇ ଦେଇଛନ୍ତି ସମାଲୋଚକ ମାନେ କବିରାଜ ତାଙ୍କ ନାଁ।
ହଁ। ନା। ଆଜ୍ଞା।
ଏ କବିରାଜ ପଣ୍ଡିତ କହିଲେ ନାକ ବେନି ପଥ।
କଣ? ହଁ।
ନାକ ଅର୍ଥ କଣ ଜାଣିଛୁ?
ନାକ
ସ୍ୱର୍ଗ। ସ୍ୱର୍ଗ କାହିଁକି କହିପାରିବୁ?
କଣ?
ନ ଯୁକ୍ତ ଅକ ସମାନେ ନାକ।
ହଁ।
ଅକ ଅର୍ଥ ହଉଛି ଦୁଃଖ।
ହଁ।
ନ ଅକ ଯୋଉଠି ଦୁଃଖ ନାହିଁ ସିଏ ହେଲା ନାକ ବୋଲେ ସ୍ୱର୍ଗ।
ହଁ। ହଁ।
ୟା ନାଁଟି ନାକ।
ନାକ।
ଦେହ ଭିତରେ ସ୍ୱର୍ଗ କିଏ ନା ନାକ, ବୁଝୁଛୁ?
ନାକ ନା କଣ କିରେ?
ଏଠି ଦୁଃଖ ନାହିଁ।
ନା।
ଯଦି ଧ୍ୟାନକ ଦିନ ରାତି ମୁନିମାନେ ନାସାଗ୍ରକୁ ଚାହୁଁଛନ୍ତି କାହିଁ ସୁଖ ପାଇବା ପାଇଁ, ତେଣୁ ନାକ ବୋଲେ ଏଠି ଯେମିତି ଯୋଡ଼ାଏ ବାଟ ନାକରେ, କବିଙ୍କର ଚିନ୍ତାଧାରା ଦେଖ।
ହଁ। ନାକରେ। ଯୋଡ଼ା ବାଟ।
କହିଲେ ନାକ ବୋଲେ ସ୍ୱର୍ଗକୁ ଯିବା ପାଇଁ ଦିଟା ବାଟ।
କଣ ଦିଟା ବାଟ?
କଣ ଦିଟା ବାଟ ପୁଅ?
ଜାଣିବା।
ଇଏ ଦିଟା ବାଟ କବିରାଜ କୋଉଠୁ ପାଇଲେ ଯେ ଲେଖିଲେ?
କୋଉଠୁ?
ନା ଜଣେ ହେଲେ ବାଲ୍ମୀକି, ଜଣେ ହେଲେ ବ୍ୟାସ। ତ୍ରେତୟାରେ ବାଲ୍ମୀକି, ଦ୍ୱାପରରେ ବ୍ୟାସ।
ବ୍ୟାସ।
ତ୍ରେତୟା ହେଲା ଗୋଟିଏ ଯୁଗ, ଦ୍ୱାପର ହେଲା ଗୋଟିଏ ଯୁଗ।
ଯୁଗା।
ତ୍ରେତୟାରେ ହେଲା ସୂର୍ଯ୍ୟ ବଂଶ, ଦ୍ୱାପରରେ ହେଲା ଚନ୍ଦ୍ର ବଂଶ। ବୁଝୁଛ?
ହଁ।
ଦିଟା ଯୁଗ, ଦିଟା ବଂଶ, ଦି ଜଣ ସ୍ରଷ୍ଟା।
ଯୁଗା। ଦିଟା ବଂଶ। ହଁ ହଁ।
ତାହେଲେ ରାଘବ ପାଣ୍ଡବୀୟମଟା କଣ?
କଣ?
ଜାଣିବା।
ହଁ, ବୁଝ ଆଜି।
ନିଜେ କବିରାଜ ପଣ୍ଡିତ କହିଲେ।
ଆଜ୍ଞା।
କହିଲେ ସୁବନ୍ଧୁ ବାଣ ଭଟଶ୍ଚ ଏ କବିରାଜ ଇତି ତ୍ରୟ ବକ୍ରକୋତି ମାର୍ଗ ନିପୁଣା ଇଏ ଚତୁର୍ଥ ବିଦ୍ୟତେ ନ। ଧୀରବାବୁ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, କହିଲେ ଢମପଣେ ବର୍ଣ୍ଣିବି ମୁଁ ଗୋବିନ୍ଦ ଚରିତ ହେ,
ଆଜ୍ଞା। ହଁ, କଣ? ଭଲା ଭଲା ଗୋବିନ୍ଦ।
ଢଗ ଢମାଳି ହେଲେ ହେ ସାକ୍ଷାତେ ଅମୃତ।
ସାକ୍ଷାତ
ଏ ଢଗ ଢମାଳି ହେଲେ ହେ। ଯାଜପୁର ବାଲିଆ କବି ଅଭିମନ୍ୟୁ କହିଲେ ଢମ ପଣେ ବର୍ଣ୍ଣିବି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେ ସାକ୍ଷାତ ଅମୃତ।
ଚରିତ। ହେ ଅମୃତ।
ଅମୃତ।
ପ୍ରଥମ ଛାନ୍ଦ ଢ ପଦ ଗୀତ ର ବାବା।
ଆଉ ଚାହିଦା କଥା କି? ହଁ।
ତେଣୁ କବିରାଜ ପଣ୍ଡିତ ପ୍ରଥମେ କହିଲେ କେତୋଟି ଶ୍ଲୋକ ବୋଲିବି
ଆଜ୍ଞା।
ହଁ।
ଆଜି କେବଳ ମୋ ପାଲାରେ ଆପଣମାନେ ଯେତିକି ଶ୍ରୋତା ଦର୍ଶକ ଅଛନ୍ତି କେବଳ ଶ୍ଲୋକ ମୁଁ ବୋଲିବି, ଆଉ କ୍ୱଚିତ ଓଡ଼ିଆ ତା ଭିତରେ ଆପଣମାନଙ୍କୁ ଅଳଙ୍କାର ଆକାରରେ ଶୁଣେଇବି, ବୁଝୁଛ?
ହଁ। ହଁ, ଅଳ୍ପ କିଛି ଦବା ଆଉ। ହଁ
କବିରାଜ ପଣ୍ଡିତ ପ୍ରଥମେ କହିଲେ ସୁବନ୍ଧୁ, ବାଣଭଟ୍ଟ ବାପାରେ ଆଉ କବିରାଜ।
ହଁ ହଁ, କବିରାଜ
ବକ୍ରକୁତି ଅଳଙ୍କାର ଓ ଭଙ୍ଗିମା ଶ୍ରେଷ୍ଠ ପରିପାଟିରେ ସାରା ବିଶ୍ୱରେ ନାଁ କଲେ ତିନି ଜଣ ବକ୍ରକୁତି ଅଳଙ୍କାର।
ଥ୍ରୀ। କିଏ କିଏ? ହଁ
ବାପା, ଇଏ ସୁବନ୍ଧୁଙ୍କର ହଉଛି ବାସବ ଦତ୍ତ ପ୍ରବନ୍ଧ ବା ଗଦ୍ୟ କଥା, ବାଣଭଟ୍ଟଙ୍କର ହର୍ଷଚରିତ କାଦମ୍ବରୀ, ଆଉ କବିରାଜ ପଣ୍ଡିତଙ୍କର ହେଲା ରାଘବ ପାଣ୍ଡଵୀୟମ୍।
ହଁ, କାଦମ୍ବରୀ। ହଁ
ଏମାନେ ବକ୍ର ଉକ୍ତି ମାର୍ଗରେ ତିନି ଜଣ ନିପୁଣ।
ହଁ
ଚତୁର୍ଥ ବିଦ୍ୟତେ ନବା, ଆଉ 4 ନମ୍ବର ବାଲା ଆସିବ କି ନାହିଁ ଭବିଷ୍ୟତ ଗର୍ଭରେ ନିହିତ।
ହଁ ହଁ
ଏ ପର୍ଯ୍ୟନ୍ତ ଆଉ 4 ନମ୍ବର ବିଶ୍ୱରେ ଆସିନାହାନ୍ତି, ହୁଏତ ଆସିପାରନ୍ତି।
ହଁ, ପାରନ୍ତି
କଣ କହିଲେ କବିରାଜ ପଣ୍ଡିତ?
ଜାଣିବା।
କହିଲେ ଅନ୍ୟ ବିଧାତା ବାଲ୍ମୀକି ଏ ଆଦି କାବ୍ୟଙ୍କ ମଣ୍ଡଳ, ରଘୁନାଥ କଥା ଗଙ୍ଗା ଇଏ ତୟା ପୁତା ଜଗତ ତ୍ରୟ। ସୃଷ୍ଟି କଲା ବାଲା ଜଣେ ବ୍ରହ୍ମା, ସେ ବ୍ରହ୍ମା ଧରନ୍ତି ଗୋଟିଏ କମଣ୍ଡଳୁ ଢାଳ।
ବ୍ରହ୍ମା ଢାଳ,
ତା ନାଁଟି କାହିଁକି କମଣ୍ଡଳୁ ଜାଣିଛୁ?
ପାଣି ରହେ ବୋଲି ନା, ମୁଁ କହିଲି ପାଣି ରହେ ବୋଲି।
କହିପାରିବୁ? ର। ତାହେଲେ ବ୍ରହ୍ମା ଜଣେ ସ୍ରଷ୍ଟା, ସିଏ ଧରନ୍ତି ଗୋଟିଏ କମଣ୍ଡଳୁ।
ହଁ ଆଜ୍ଞା, ହଁ,
କବିରାଜ ପଣ୍ଡିତ କହିଲେ ଆଉ ଜଣେ ବ୍ରହ୍ମା
କିଏ ଆଉ ଜଣେ ବ୍ରହ୍ମା?
ବାବା, ଅନ୍ୟ ବିଧାତା ବାଲ୍ମୀକି, ଆଉ ଜଣେ ବ୍ରହ୍ମା ହଉଛନ୍ତି ବାଲ୍ମୀକି।
ହଁ ହଁ ହଁ,
ବାଲ୍ମୀକି ଯଦି ଜଣେ ବ୍ରହ୍ମା, ବ୍ରହ୍ମା ତ ଢାଳ ଧରନ୍ତି, ତାହେଲେ ବାଲ୍ମୀକିଙ୍କର ଢାଳ କିଏ?
ଆଜ୍ଞା, ହଁ, କିଏ?
ଆଦି କାବ୍ୟଙ୍କ କମଣ୍ଡଳୁ।
ହଁ, ରାମାୟଣ।
ଆଦି କାବ୍ୟ ବୋଲେ ରାମାୟଣ, ଆଦି କବି ବାଲ୍ମୀକି।
ହଁ
ଆଦି କବି ବାଲ୍ମୀକି ହେଲେ 2 ନମ୍ବର ବ୍ରହ୍ମା ଏବଂ ରାମାୟଣ ହେଲା ତାଙ୍କର କମଣ୍ଡଳୁ।
ହଁ,
ବ୍ରହ୍ମା କମଣ୍ଡଳୁରେ ଗଙ୍ଗାକୁ ଧରିଥିଲେ। ଯଦି ବାଲ୍ମୀକି ରାମାୟଣକୁ କମଣ୍ଡଳୁ କଲେ, କୁହ ଗଙ୍ଗା କିଏ?
ହଁ, ଗଙ୍ଗା କିଏ?
କବିରାଜ ପଣ୍ଡିତ କହିଲେ ରଘୁନାଥ କଥା ଗଙ୍ଗା। ରାମାୟଣ କମଣ୍ଡଳୁରେ ପ୍ରଭୁ ରାମଙ୍କର କଥା ହେଇଗଲା ଗଙ୍ଗା। ବ୍ରହ୍ମା କମଣ୍ଡଳୁର ଗଙ୍ଗା ତିନି ଭୁବନକୁ ପବିତ୍ର କରୁଥିଲା।
ଗଙ୍ଗା। ହଁ,
ଏ ରାମ କଥା ତିନି ଭୁବନକୁ ପବିତ୍ର କରୁଛି ରେ। କବିରାଜ ପଣ୍ଡିତ କହିଲେ ଆଉ ଜଣେ ବ୍ରହ୍ମା ଅଛନ୍ତି, ସେ ବ୍ରହ୍ମା କିଏ? ନା ଦ୍ୱୈପାୟନ ପର ବ୍ରହ୍ମା ତତ୍ସୃଷ୍ଟିର ଭାରତାର୍ଣ୍ଣବ ଇଏ ସୁକ୍ତୟ ଦିବ୍ୟ ରତ୍ନାନି ଇଏ ତ୍ରୈଲୋକ୍ୟନ୍ତୈରଳଙ୍କୃତମ୍। ଶ୍ଲୋକ ବୋଲିବା ମନା ନାହିଁ, ଅର୍ଥ କରିବାଟି ହେଲା ମୂଳ।
ହଁ,
କବିରାଜ ପଣ୍ଡିତ କହିଲେ ଆଉ ଜଣେ ବ୍ରହ୍ମା ବାହାରିଲେ ମର୍ତ୍ତ୍ୟରେ, ଦ୍ୱୈପାୟନ।
କିଏ ଆଜ୍ଞା ବାହାରିଲେ ବ୍ରହ୍ମା? ହଁ ହଁ,
ପୁଅ, ଭାରତ ବର୍ଷର ଗୋଟାଏ ଦ୍ୱୀପ, ଚାରିପଟେ ଜଳ, ମଝିରେ ସ୍ଥଳ, ସେଇଠି ଗୋଟେ ପୁଅ ଜନ୍ମ ହେଲା। ଦ୍ୱୀପରେ ଆନୟନ, ଦ୍ୱୀପରେ କୁଆଶିଲା ଜନ୍ମ ହେଲା ବୋଲି ତାର ଦ୍ୱୈପାୟନ।
ଦ୍ୱୈପାୟନ।
କଳା ରଙ୍ଗର କୁହୁଡ଼ି ଘୋଲିଲା ବୋଲି ପୂର୍ବରୁ ଲାଗିଲା କୃଷ୍ଣ, ଆଉ ବେଦକୁ ଭାଗ ଭାଗ କଲେ ବୋଲି ହେଲେ ବ୍ୟାସ, ନାଁଟି ହେଇଗଲା କୃଷ୍ଣ ଦ୍ୱୈପାୟନ ବ୍ୟାସ।
କୃଷ୍ଣ। ବ୍ୟାସ। ବ୍ୟାସ।
କଳା ରଙ୍ଗର କୁହୁଡ଼ି ହେଲା କୃଷ୍ଣ, ଦ୍ୱୀପରେ ଜନ୍ମ ହେଲେ ଦ୍ୱୈପାୟନ, ବେଦକୁ ଭାଗ କଲେ ବ୍ୟାସ, ଅନ୍ୟ ଦ୍ୱୈପାୟନ ହେଲେ ବ୍ୟାସ ଭଗବାନ ହେଲେ ଆଉ ଜଣେ ବ୍ରହ୍ମା।
କୃଷ୍ଣ। ହଁ, ବ୍ୟାସ।
ସିଏ ଯଦି ଜଣେ ବ୍ରହ୍ମା, କମଣ୍ଡଳୁ ହେଲା କିଏ?
ବ୍ରହ୍ମା। କାହା କହିବା?
ନା ତତ ସୃଷ୍ଟି ଭାରତାର୍ଣ୍ଣବ, ମହାଭାରତ ରୂପକ ସାଗର ହେଲା ତାଙ୍କର ସୃଷ୍ଟି।
ହଁ, ସୃଷ୍ଟି।
3 ନମ୍ବର ବ୍ରହ୍ମା ବ୍ୟାସ, ମହାଭାରତ ଶତସାହସ୍ରୀ ସଂହିତା ଲକ୍ଷେ ଶ୍ଲୋକ, ଏବେ କିନ୍ତୁ 1,20,000 ଶ୍ଲୋକ ମିଳୁଛି ବହି ଦେଖିଲେ।
ବ୍ୟାସ। ହଁ ହଁ,
ଇଏ ହେଇଗଲା ବାପା ତାଙ୍କ କମଣ୍ଡଳୁ। ଆଚ୍ଛା, ଗଙ୍ଗା କିଏ? ନା ତୟା ପୁତା ଜଗତ ତ୍ରୟୀ ସୁକୃତୟ ଦନ୍ତ୍ୟ ସର ସୁ ଉକ୍ତି ସୁକ୍ତି ଦୀର୍ଘ, ଉତ୍ତମ କଥା ଗୁଡ଼ିକ 1,20,000 ଶ୍ଲୋକ ଭିତରେ ଯୋଉ ନୀତି ବାଣୀ ନୀତି ଶ୍ଲୋକ ଗୁଡ଼ିକ, ଇଏ ଗୋଟିଏ ଗୋଟିଏ ରତ୍ନ।
ଗଙ୍ଗା। ହଁ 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 ହଁ, ଆଜ୍ଞା, ହଁ, ନୀତି ଶିକ୍ଷା। ହଁ,
ଏଇ ରତ୍ନ ରୂପକ ଗଙ୍ଗା ତିନି ଭୁବନକୁ ଅଳଙ୍କୃତ କରୁଛି ରେ। ଏ ଜଗତ ପ୍ରଦୀପୟର ବଂଶौ ଇଏ ସୂର୍ଯ୍ୟ ଚନ୍ଦ୍ରମସୋରପି ଜୟ ଉଦୀପିତୌ ବାଗଭି ଏସ୍ତୌ ବନ୍ଦେ କବି ପୁଙ୍ଗବୌ।
ଆହା।
ବାବୁ, ଆଉ ଗୋଟିଏ ଶ୍ଲୋକ ଗାଇଲେ ତ 20, 30, 50 ବୋଲି ଦେବି ଏଇଠି।
ଆଜ୍ଞା।
ନାଇଁ ନାଇଁ, ଥାଉ।
ରାଘବ ପାଣ୍ଡବୀୟ କଣ ବୋଲି, କିନ୍ତୁ ଆଉ ଗୋଟିଏ ଶ୍ଲୋକ ପରେ ବିଷୟକୁ ପଳେଇଲି।
ଆଗକୁ ଚାଲନ୍ତୁ।
କବିରାଜ ପଣ୍ଡିତ ପ୍ରଣାମ କଲେ, କହିଲେ ଜଗତ ପ୍ରଦୀପ ଦେଖ, ଆମ ଭାରତ ମାଟିର ଗୋଟାଏ ପୁଅ ଜନ୍ମ ହେଲା, କଣ ଲେଖିଲା, ଏମିତି ବିଶ୍ୱରେ ଆଉ ଜନ୍ମ ହେଲା ବା ହବ କି ନାହିଁ ଠିକ ନାହିଁ।
ହଁ। କଣ ଲେଖିଲେ? ନା।
କହିଲେ ଜଗତ ପ୍ରଦୀପୟର ବଂଶ, ଏ ସଂସାରର ଜଗତର ଯୋଡ଼ିଏ ଦୀପ, ଗୋଟିଏ ହେଲା ଚନ୍ଦ୍ର ଆଉ ଗୋଟିଏ ହେଲା ସୂର୍ଯ୍ୟ।
ହଁ ହଁ। କିଏ କିଏ? ଆହା।
ସୂର୍ଯ୍ୟ ଚନ୍ଦ୍ର ମସୋରପି ମସୋହ ଅପି ମସହ ହେଇଛି ମସୋ ବିସର୍ଗ ଓକାର ବ୍ୟାକରଣ ସୂତ୍ର।
ଆଚ୍ଛା। ହଁ ହଁ। ଏ ଛାଡ଼ ଛାଡ଼।
ଯୋଡ଼ିଏ ଦୀପ ସଂସାରର ବିଶ୍ୱର, ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟ, ଯୋଡ଼ିଏ ଦୀପ।
ଆଉ କଣ? ସୂର୍ଯ୍ୟ। ଦୀପ।
ତୟୋ ଉଦୀପିତୌ ବାଗଭି, ବାଗ ବୋଲେ କଥା ଦ୍ୱାରା, ବାକ୍ୟ ରୂପକ ଘୃତ ଦ୍ୱାରା, ଯୋଉ ବୋଲେ ଯେଉଁ ହୁଏ ସେ ଦୀପ ଦିଟାକୁ ପ୍ରଜ୍ୱଳିତ କଲେ।
ଆହା। ହା। ଆଜ୍ଞା। ହଁ। ଦ୍ୱାରା। ପ୍ରଜ୍ୱଳିତ କରି।
ସେ କିଏ ନା ସୂର୍ଯ୍ୟ ବଂଶର ବର୍ଣ୍ଣନା କଲେ ବାଲ୍ମୀକି, ଚନ୍ଦ୍ର ବଂଶର ବର୍ଣ୍ଣନା କଲେ ବ୍ୟାସ।
ବାଲ୍ମୀକି। ବ୍ୟାସ।
ସ୍ତୌ ବନ୍ଦେ କବି ପୁଙ୍ଗବ।
ହଁ ହଁ।
କହିଲେ ସେଇ ବାଲ୍ମୀକି ବ୍ୟାସଙ୍କୁ ମୁଁ ବନ୍ଦନା କରି ଏବେ ରାଘବ ପାଣ୍ଡବ୍ୟ କାବ୍ୟ ରଚନା କରିବାକୁ ଯାଉଛି।
ଆହା। ଆହା। ଆହା।
ପୁନଶ୍ଚ କହିଲେ ପୁଅ
କଣ ଆଜ୍ଞା?
ଏ ନିଶ୍ରୋଣୀୟ ବ୍ରହ୍ମଲୋକସ୍ୟ ଏ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳେ ନିଶ୍ରେଣୀ, ଯାହାକୁ ଆମେ ନେଶ୍ରେଣୀ କହୁନେ, ତା ନାଁ ହଉଛି ନିହିଶ୍ରେଣୀ।
ହଁ। ଆହା। ମିଶ୍ରଣୀ। ହଁ।
ନିହିଶ୍ରେଣୀ ଅପଭ୍ରଂଶରେ ନେଶ୍ରେଣୀ ନିଶୁଣି
ନେଶ୍ରେଣୀ ଆଉ।
ନିଶ୍ରେଣୀ ବୋଲେ ପାହାଚ ବ୍ରହ୍ମଲୋକସ୍ୟ।
ହଁ। ଝିଅ।
ଏ ମା, ଆପଣମାନେ ଯଦି ବ୍ରହ୍ମଲୋକକୁ ପାଇବାକୁ ଇଚ୍ଛା କରନ୍ତି, ବ୍ରହ୍ମଲୋକକୁ ଯିବା ପାଇଁ ଯୋଡ଼ାଏ ନିଶିଣୀ ଯୋଡ଼ାଏ ପାହାଚ।
ଓ। ତାହେଲେ ଯୋଡ଼ାଏ ପାଞ୍ଚ ମନେ ରଖିବ,
ନିଶ୍ରେଣୀ ଓ ବ୍ରହ୍ମଲୋକସ୍ୟ ଦ୍ୱିବଚନ ର।
ଠିକ ନା? ହଁ।
ଏ ନିଶ୍ରେଣୀ ଦିଟା କିଏ? ଗୋଟିଏ ରାମାୟଣ ଆଉ ଗୋଟିଏ ମହାଭାରତ।
ଭାରତ।
ବାଗଦେବ୍ୟାହା କର୍ଣ୍ଣ କୁଣ୍ଡଳେ, ବାଗଦେବୀ ବୋଲେ ସରସ୍ୱତୀ, ସରସ୍ୱତୀଙ୍କ କାନର ଯୋଡ଼ିଏ କୁଣ୍ଡଳ, ଗୋଟିଏ ହଉଛି ରାମାୟଣ ଆଉ ଗୋଟିଏ ମହାଭାରତ।
ହଁ ହଁ। କୁଣ୍ଡଳ।
ଧର୍ମ ଦ୍ରୁମ ମହାମୂଳେ ଏ ବାଲ୍ମୀକି ବ୍ୟାସ କୃତି।
ଆଜ୍ଞା।
ଧର୍ମ ବୃକ୍ଷ ଆମେ କହୁଛେ, ଧର୍ମ ବୃକ୍ଷର ମୂଳ କେଇଟା?
ହଁ।
ଯୋଡ଼େ ମୂଳ।
ଯୋଡ଼ିଏ।
ମୂଳଂ ମୂଳେ ମୂଳାନି ଫଳଂ ଫଳେ ଫଳାନି ଧର୍ମ ବୃକ୍ଷ ମହାମୂଳେ। ଧର୍ମ ବୃକ୍ଷର ଯୋଡ଼ିଏ ମୂଳ।
ମୂଳ।
କବିରାଜ ପଣ୍ଡିତ କହିଲେ, ଗୋଟିଏ ହଉଛି ରାମାୟଣ ଆଉ ଗୋଟିଏ ମହାଭାରତ।
ଆଜ୍ଞା।
ଧର୍ମ ବୃକ୍ଷର ଏ ଦିଟା ମୂଳକୁ ଧରିଲେ ଆପଣମାନେ ଧର୍ମ ଅର୍ଜନ କରିବେ।
ହଁ।
ବାଲ୍ମୀକି ବ୍ୟାସ ହୋ କୃତି। ବାପା, ତାହେଲେ ବକ୍ରୋକ୍ତି ଅଳଙ୍କାର।
ଆଜ୍ଞା।
ବ୍ରହ୍ମଲୋକକୁ ଯିବା ପାଇଁ ଯୋଡ଼ିଏ ସିଡ଼ି, ସରସ୍ୱତୀଙ୍କ କର୍ଣ୍ଣର ଯୋଡ଼ିଏ କୁଣ୍ଡଳ, ମାଲୋ ଧର୍ମ ବୃକ୍ଷର ଯୋଡ଼ିଏ ମୂଳ ରାମାୟଣ ଆଉ ମହାଭାରତ।
ଯୋଡ଼ିଏ ପାଞ୍ଚ। କୁଣ୍ଡଳ। ଗୋଟେ ମହାଭାରତ। ବାବା।
ରାମାୟଣ ଯଦି ହୁଏ ଗଙ୍ଗା, ମହାଭାରତ ହେଲା ସମୁଦ୍ର।
ଆହା। ଆହା।
ନଦୀ ଯଦି ସମୁଦ୍ରରେ ନ ମିଶେ, ଜୀବ ଯଦି ବ୍ରହ୍ମରେ ନ ମିଶେ, ଜୀବ ମୂଲ୍ୟହୀନ, ନଦୀ ମୂଲ୍ୟହୀନ।
ହଁ। କିଛି ନାହିଁ। ହଁ।
ତାକୁ ନେଇ ମିଶେଇଛି କିଏ?
କିଏ?
ନା କବିରାଜ ସଂଯୋଜକ କବିରାଜ ପଣ୍ଡିତ କହିଲା, ମୁଁ ହଉଛି ଭଗୀରଥ।
ହଁ।
ମୁଁ ଭଗୀରଥ ରୂପରେ ରାମାୟଣ ରୂପକ ଗଙ୍ଗାକୁ ନେଇ ମହାଭାରତ ସମୁଦ୍ରରେ ମିଶେଇ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀରେ
ଧୀରେ। ହଁ। ଅଧାଙ୍ଗ ପାର୍ବତୀ ରେ, ଅଧାଙ୍ଗ ପାର୍ବତୀ।
ବାଳ ମିଶେ ଅବାବ୍ୟ ମୂରତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।